ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ରାଜ୍ୟ ରାଜକୋଷକୁ ସିଂହଭାଗର ରାଜସ୍ୱ ଯୋଗାଇ ଆସୁଥିବା ବେଳେ ଏଠିକାର ଲୋକ ମୌଳିକ ସୁବିଧାରୁ ବଞ୍ଚିତ। ସରକାର ଏଠାରେ ଖଣି ଖାଦାନ ଖୋଳି ଶହ ଶହ ଟ୍ରିପ୍ ଖଣିଜ ପଥର ରପ୍ତାନୀ କରି ରାଜସ୍ୱ ଆଦାୟ କରି ଚାଲିଥିବା ବେଳେ ଲାଭବାନ ମୁଷ୍ଟିମେୟ ଲୋକ। କହିବା ପାଇଁ ଗଲେ ଏଠାରେ ବିକାଶ ନାଁରେ ବିନାଶ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏପରି ଗାଁ ଅଛି ଯେଉଁଠି ଆଜି ପର୍ଯ୍ୟନ୍ତ ବିଜୁ ପକ୍କା ଘର ଯୋଜନା ଅଧାପନ୍ତରିଆ ଭାବେ ପଡ଼ି ରହିଛି। ସେହିପରି ବିକାଶଠୁ ଅନେକ ପଛରେ ଯୋଡ଼ା ବ୍ଲକର ବଡ଼ କାଳିମାଟି ପଞ୍ଚାୟତରେ ଥିବା ଦୁବୁନାମୁଣ୍ଡା ବସ୍ତିରେ, ଯେଉଁଠି ସରକାରଙ୍କ ପକ୍କା ଘର ଯୋଜନା ଫେଲ୍ ମାରିଛି, ଯାହାକି ସେଭଳି ସ୍ଥାନରେ ଏକ ଅଭାବନୀୟ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। କିଭଳି ଅଭିଶପ୍ତ ଜୀବନ ବିତାଉଛନ୍ତି ସେଠାକାର ସ୍ଥାନୀୟ ଆଦିବାସୀ ଅଶିକ୍ଷିତ ଜନସାଧାରଣ। ବିକାଶ ନାଁରେ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଚାଲିଥିବା ବେଳେ ଏଠାରେ 3 ବର୍ଷରୁ ଉର୍ଦ୍ଧ୍ୱ ହେବା ପରେ ମଧ୍ୟ ଗରିବ ଲୋକଙ୍କ ଘର ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏହା ଏକ ଅତ୍ୟନ୍ତ ଦୁଃଖର ବିଷୟ ପାଲଟିଛି। ଅନ୍ୟାନ୍ୟ ବିକାଶ କଥା କିଏ ପଚାରେ? ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେଲା ଦବୁନାର କିଛି ଲୋକଙ୍କ ନାମରେ ବିଜୁ ପକ୍କା ଘର ଆସିଥିଲା, ଯଥା କଲରୀ ମୁଣ୍ଡା, ଦ୍ରୁପଦୀ ମୁଣ୍ଡା, ପ୍ରକାଶ ମୁଣ୍ଡା, ବାୟା ମୁଣ୍ଡା, ବିଧ ମୁଣ୍ଡା ଓ ଡମ୍ବରୁ ମୁଣ୍ଡା ଭଳି ଅନେକ ଲୋକଙ୍କ ଘର ଅଧା ଗଡ଼ାରେ ଥିବା ଦେଖିବାକୁ ମିଳିଛି। ସେ ଭିତରେ ଜଣଙ୍କ ଘର ଦବୁନାର ମୁକୁନ୍ଦ ପଣ୍ଡାଙ୍କ ଘର ସମ୍ପୂର୍ଣ୍ଣ ହୋଇଯାଇଥିଲେ ସୁଦ୍ଧା ତାଙ୍କର ସମ୍ପୂର୍ଣ୍ଣ ବିଲ୍ ମିଳିପାରିନଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇସାରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ନା ବିଲ୍ ମିଳୁଛି ନା 7-8ଟି ପରିବାରଙ୍କ ଘର ସମ୍ପୂର୍ଣ୍ଣ ହୋଇପାରୁଛି। ଆଜି ଆମେ ପ୍ରତିନିଧି ବଡ଼ କାଳିମାଟି ପଞ୍ଚାୟତର ସରପଞ୍ଚ ବାବୁଙ୍କୁ ଫୋନ ମାଧ୍ୟମରେ ପଚାରିବାରୁ ସେ କହିଛନ୍ତି, ଘର ଦାୟିତ୍ୱ ମୋର ନୁହେଁ, ଘର ଦାୟିତ୍ୱରେ ଅଛନ୍ତି ଗ୍ରାମ ସେବକ ଓ ଭିଏଲଡବ୍ଲ୍ୟୁ, ପଚାର ବୋଲି କହିଛନ୍ତି। ତେବେ କିଏ ବୁଝିବ ଏ ଗରିବ ଲୋକଙ୍କର ଦୁଃଖ ଦେଖିବାକୁ ବାକି ରହିଲା। ହିତାଧିକାରୀଙ୍କ କହିବା କଥା, ତାଙ୍କ ଘର ପଇସା ଗଲା କୁଆଡ଼େ, କିଏ ଖାଇଯାଇ ନାହିଁ ତ? ଏମିତି ଅନେକ ପ୍ରକାରର ସମସ୍ୟା ଭିତରେ ଠେଲି ହୋଇ ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି 7-8 ପରିବାର ଲୋକ। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ସମ୍ଭବ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ଘରଗୁଡ଼ିକୁ ସମ୍ପୂର୍ଣ୍ଣ କରାଇଦେଲେ ହିତାଧିକାରୀଙ୍କ ମୁହଁରେ ହସ ଫୁଟିବ ବୋଲି ଚର୍ଚ୍ଚା ଜୋର ଧରିଛି ଅଞ୍ଚଳରେ ଓ ବୁଦ୍ଧିଜୀବୀ ମହଲରେ। ଆମ ନ୍ୟୁଜ୍ ପ୍ରସାରଣ ପରେ ଆମେ ଆଶା ରଖିବୁ ଏଭଳି ଗାଁ ପ୍ରତି ସ୍ଥାନୀୟ ପ୍ରଶାସନ ନିଶ୍ଚିତ ଭାବରେ କିଛି ଯୋଗ୍ୟ ପଦକ୍ଷେପ ନେବ ବୋଲି। ଏଭଳି ଗାଁର ଲୋକଙ୍କୁ ଭଗବାନ ହିଁ ଭରସା।
ଆଜ୍ଞା, 3 ବର୍ଷ ହେଲାନି ଘର କମ୍ପ୍ଲିଟ୍ ହେଇଛି ଆଜ୍ଞା, ପ୍ଲାଷ୍ଟର ଫ୍ଲାଷ୍ଟର ମାରି ସାରିଛୁନି ଆଜ୍ଞା। ଗଲା ପରେ ସେକ୍ରେଟାରୀ କହୁଛି ଯେ ପଇସା ଛଡ଼ା ହେଇଛି, ପଇସା ଛଡ଼ା ହେଇଛି। ବ୍ୟାଙ୍କରେ ଆଜ୍ଞା ସିରିଏଲ୍ ନାଇଁ କରି ସନ୍ଧ୍ୟା ହେଇଯାଉଛି। ତାପରେ ଆଜି ଯାଇକରି ମୁଁ ପଚାରିଲି ବେଳେ ସେକ୍ରେଟାରୀ କହୁଛି ଯେ ପଇସା ନ ଛାଡ଼ିଲେ ମୋର କ'ଣ କରିଦେବୁ। ମୁଁ ଆଜ୍ଞା ଏଇଭଳିଆ ଯଦି ଦୁଃଖ କରିବ ଆଜ୍ଞା, ପଇସା ଟିକେ ଏଠୁ ସେଠୁ ମେଣ୍ଟେନ୍ କରି କରି ଆଜ୍ଞା ଉଧାର ଧାର କରି ଘରଟା କମ୍ପ୍ଲିଟ୍ କଲି। ତାପରେ ତାକୁ ଟିକେ ଗଲି ବେଳେ ଆଜ୍ଞା କହୁଛି ଯେ ମୁଁ ନ ଦେଲେ କ'ଣ କରିବୁ ଆଜ୍ଞା। ଯଦି ସେ ଯଦି ନ ଶୁଣିବ, କାଲି ଜିଲ୍ଲାପାଳ ଟିକେ ମଙ୍ଗଳବାରଠୁ ଯାଇକରି ସେଠି ବସିମୁ, ଯେତିକି ଲୋକ ଅଛି ଘର ଦୁଆର ସବୁ।
ହେଇଛି ଆଜ୍ଞା, ସେମାନେ ପଇସା ଆଣିକି ଖାଇ ଦଉଛନ୍ତି ସେମାନେ।
ପ୍ରତ୍ୟେକ ଘର ଆଜ୍ଞା। ଆପଣ ଜଣେଇଥିଲେ କି ନାହିଁ?
ଆଉ ଜଣେଇଥିଲୁ।
ପଞ୍ଚାୟତ ଅଫିସରେ ଜଣେଇଥିଲେ?
ସରପଞ୍ଚ ବି କିଛି କାମ ନାହିଁ। ମୋର କାକା ସିଏ ସରପଞ୍ଚ, ସେ ବି କିଛି ବୁଝୁନାହିଁ, ମୋର କଥା କିଛି ବୁଝୁନାହିଁ।
ଆପଣ
ହଁ, ନିଜ ଲୋକ, ଆମ ଗୋଟେ ବଂଶ। ମୁଁ ଚୁଟି ତାର କାଟୁଛି, ସିଏ ମରିଲେ ମୁଁ କାଟୁଛି।
ସେଇ 3 ବର୍ଷ ହେବ ଅଧା ହେଇକି ପଡ଼ିଛି।
3 ବର୍ଷ।
ଆଉ କବାଟ ନାଇକି ଝରକାରେ ବି ଧର ଇଏ କରିନି। ଆଉ ଦେଖିଲା ବେଳେ ନିଜ ନେଇ ଇଏ କରିଛି, ଆଉ ସେଇ ଟିଣ କବାଟ ଗୁଡ଼ା ଲଗେଇକି ମୁଁ ରହିଛି।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାର୍କ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାର୍କ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ,